ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏକ ବିଶେଷ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଆପଣଙ୍କର ହେଲା କାର୍ଯ୍ୟ ବହୁବାର ବିଗିଡ଼ି ଯାଉଛି। ଯେଉଁ କାର୍ଯ୍ୟ ଏକାଥରେ ହେବା କଥା ସେ 5-7 ଥର ପରେ ହେଉଛି। ବାରମ୍ବାର ଜୀବନରେ ସଂଘର୍ଷ ସ୍ଥିତି ଉପୁଜୁଛି। ଏହାର କାରଣ କ'ଣ ଏବଂ ଏହାର ପ୍ରତିକାର କ'ଣ ମୁଁ ଆପଣମାନଙ୍କୁ ବତେଇବି। ଯେଉଁ ଛୋଟ ପ୍ରତିକାର ମାଧ୍ୟମରେ ଆପଣଙ୍କ ଜୀବନରେ ହୁଏତ କିଛି ପରିମାଣ ସୁଧୁରି ଯିବାର ଯୋଗ ରହିଛି। ଆସନ୍ତୁ ଆମେ ଜାଣିବା। ଏହି ପ୍ରତିକାର ଜାଣିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓକୁ ସେୟାର କରନ୍ତୁ, ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆସନ୍ତୁ ଆମେ ଜାଣିବା ପ୍ରତିକାର ବିଷୟରେ। ସେ ଯୋଗ କ'ଣ, ଆଷ୍ଟ୍ରୋଲୋଜିକାଲ କେଉଁ ଯୋଗ ଯୋଗୁଁ ଆମେ ଯେଉଁ ଯୋଗକୁ ବିଷୟ କହୁ ସେ ଯୋଗ କ'ଣ, ଆଗେ ଯୋଗ ଜାଣିବା ତାପରେ ପ୍ରତିକାର ଜାଣିବା। ଆଷ୍ଟ୍ରୋଲୋଜିକାଲ କେଉଁ ଯୋଗ ଯୋଗୁଁ ସବୁ ସମସ୍ୟା ଉପୁଜିଥାଏ ବା ଯେଉଁ ସମସ୍ୟା ଗୁଡ଼ିକ ଉପୁଜୁଛି ତାକୁ ଆମେ କେମିତି ସୁଧାରି ପାରିବା। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଆପଣଙ୍କ ସାଙ୍ଗସାଥିମାନେ ପ୍ରାୟ ଆପଣଙ୍କ ମାନଙ୍କ ଠାରୁ କମ୍ ପାଠ ପଢ଼ିଥିବେ, କିନ୍ତୁ ଜୀବନରେ ଅଧିକ ସଫଳତା ପାଇଛନ୍ତି। କିନ୍ତୁ ଆପଣ ତାଙ୍କଠାରୁ ଅଧିକ ପାଠ ପଢ଼ିଛନ୍ତି ଏବଂ ଆପଣ ବହୁତ ଜ୍ଞାନୀ ଗୁଣୀ ଏବଂ ଅଧିକ ସ୍କଲାର ହୋଇ ମଧ୍ୟ ଜୀବନରେ ସଫଳତାର ସ୍ୱାଦ ଆପଣ ଚାଖି ପାରୁନାହାନ୍ତି। ବାରମ୍ବାର କମ୍ପିଟେଟିଭ ଏକ୍ଜାମ ଦେଉଛନ୍ତି, କିନ୍ତୁ ପରିଶେଷରେ ଆପଣ ଫେଲୁଅର ହେଉଛନ୍ତି। ଆପଣଙ୍କ ତଳସ୍ଥ କର୍ମଚାରୀମାନେ ଉପରକୁ ପଳେଇ ଯାଉଛନ୍ତି, କିନ୍ତୁ ଆପଣ ଯେଉଁଠି ଥିଲେ ସେଇଠି ରହିଯାଉଛନ୍ତି ଏବଂ ଦିନରାତି କାମ କରି ଆପଣ ତଦ ଅନୁଯାୟୀ ପାରିଶ୍ରମିକ ପାଉନାହାନ୍ତି। ଜୀବନରେ ବାରମ୍ବାର ଗୋଟିଏ କାର୍ଯ୍ୟ ପାଇଁ ଦୌଡ଼ିବାକୁ ପଡ଼ୁଛି। ଯେଉଁ କାମ ଏକାଥରେ ହେବା କଥା ହେଉନି, 7-8 ଥର 5 ଥରରେ ମଧ୍ୟ ହେଉଛି। ଏହାର କାରଣ କ'ଣ? ଯଦି ଆଷ୍ଟ୍ରୋଲୋଜିକାଲି ଯୋଗ ଦେଖିବା, ଏହା ମୋର ଅନୁଭୂତିର କଥା। ମୁଁ ବହୁତ ଗୁଡ଼ାଏ ଜାତକ ଦେଖି ସାରିଲେଣି, ପୁରା ରିସର୍ଚ୍ଚ କଲା ପରେ ଏ ଯେଉଁ ଯୋଗ ମୁଁ ପାଇଛି, ଯାହା ଫଳରେ ନିଶ୍ଚିତ ପକ୍ଷେ ତାହା ଆପଣମାନଙ୍କ କାର୍ଯ୍ୟରେ ଲାଗିବ। ଜ୍ୟୋତିଷ ପାଠରେ ବହୁତ ଗୁଡ଼ିଏ ଯୋଗ ଅଛି। ସେଇ ଯୋଗ ଭିତରୁ ଏଇ ଛୋଟ ଦୁଇଟି ଯୋଗ ଗୁଡ଼ିକ ବିଷୟରେ ମୁଁ ଆପଣ ମାନଙ୍କୁ ଆଜି କହିବି। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଯଦି ସଫଳ ନ ହେଉଛି, ତାର କାରଣ ହେଉଛନ୍ତି କିଏ ନା ଶନି। ଶନିଦେବ ଆପଣଙ୍କ କାର୍ଯ୍ୟ ଦିଅନ୍ତି ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବିଫଳତା କରନ୍ତି। ଆପଣଙ୍କ ଲଗ୍ନ ବା ଶରୀର ବଳବାନ ଅଛି, ତାହେଲେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଯଦି ଜନ୍ମ ଜାତକରେ ଯେପରି ରାଶି ରହିଛି ସେମିତି ଗୋଟିଏ ଲଗ୍ନ ମଧ୍ୟ ରହିଛି, ଯେଉଁ ଲଗ୍ନ ଦ୍ୱାରା ପ୍ରତ୍ୟେକ ଗ୍ରହ ପରିଚାଳିତ ହୁଅନ୍ତି। ଲଗ୍ନ ହେଉଛି ଜନ୍ମଜାତକର ପ୍ରାଣ ବା କେନ୍ଦ୍ରବିନ୍ଦୁ ଅଟେ। ତାହାର କାରକ ଗ୍ରହ ହେଉଛନ୍ତି ରବି। ଜନ୍ମ କୁଣ୍ଡଳୀରେ ଯଦି ରବି କୌଣସି ନା କୌଣସି କାରଣରୁ ପୀଡ଼ିତ ହୋଇଯାଏ ବା ଲଗ୍ନର ବଳବାନ ନଥାଏ, ଲଗ୍ନରେ ବଳବାନ ନଥାଏ, ଯଦି ଡିଗ୍ରୀ ହିସାବରେ ଆମେ ଦେଖିବା, ଲଗ୍ନ ଯଦି 1 ଡିଗ୍ରୀ ଠାରୁ 2, 3 ବା 4 ଡିଗ୍ରୀ ଭିତରେ ରହୁଛି ବା ଆପଣଙ୍କର 26, 27, 30 ଡିଗ୍ରୀ ଭିତରେ ରହୁଛି, ତାହେଲେ ଲଗ୍ନର ବଳାବଳ ପ୍ରାୟତଃ ନଥାଏ ଏବଂ ସେ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟ ଏକାଥରେ ହୋଇନଥାଏ। କିନ୍ତୁ ଯଦି ଲଗ୍ନ ଦୁର୍ବଳ ଅଛି ଆପଣଙ୍କର ଏବଂ ଶନିଙ୍କର ଦୃଷ୍ଟି ଲଗ୍ନକୁ ରହିଛି, ଶନିଦେବ ତାଙ୍କର ତୃତୀୟ ଦୃଷ୍ଟି ମାଧ୍ୟମରେ ଗୋଟିଏ ସ୍ଥାନରୁ ଅର୍ଥାତ୍ ଗୋଟିଏ ଭାବରୁ ଅନ୍ୟ ଭାବକୁ ଦୃଷ୍ଟି କରିଥାନ୍ତି। ତାଙ୍କର ତୃତୀୟ ଦୃଷ୍ଟି ରହିଛି, ସପ୍ତମ ଦୃଷ୍ଟି ରହିଛି ଏବଂ ଦଶମ ଦୃଷ୍ଟି ମଧ୍ୟ ରହିଛି। ଶନିଦେବ ଯଦି ଆପଣଙ୍କର ଜନ୍ମ ଲଗ୍ନକୁ ଦୃଷ୍ଟି ଦେଉଛନ୍ତି, ଜାଣି ରଖନ୍ତୁ କି ଆପଣଙ୍କର କୌଣସି କାର୍ଯ୍ୟ ଏକାଥରେ ହେବ ନାହିଁ।
ଆପଣଙ୍କର ଜୀବନ ସଂଘର୍ଷପୂର୍ଣ୍ଣ, ଆପଣଙ୍କ କାର୍ଯ୍ୟ ଶନିଦେବ ବିଳମ୍ବିତ କରିବେ ଯେ ପର୍ଯ୍ୟନ୍ତ ସେ ଆପଣଙ୍କୁ ଯୋଗ୍ୟ ନ ଭାବିଛନ୍ତି, ସେ ପର୍ଯ୍ୟନ୍ତ ସେ ଆପଣଙ୍କୁ ପରୀକ୍ଷା ନିରୀକ୍ଷା କରିବେ ଏବଂ ପରିଶେଷରେ ସଫଳତା ଦେବେ। ତେଣୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ନିହାତି ରହିବା ଆବଶ୍ୟକ। ଯଦି ଧୈର୍ଯ୍ୟ ହାନି କରିଦେଲେ ତାହେଲେ କାର୍ଯ୍ୟ ଆଉ ହେବ ନାହିଁ। ଏହା ତ ହେଲା ଗୋଟିଏ ଯୋଗ। ଦ୍ୱିତୀୟ ଯୋଗ, ଯେତେ ଯାହା ହେଉନା କାହିଁକି ଜଣଙ୍କର ଲକ୍ ଯଦି ସପୋର୍ଟ ନ କରୁଛି, ସିଏ ଉଚ୍ଚ କ୍ଷେତ୍ର ବା ଉଚ୍ଚ ପଦବୀ ପାଇବା ବହୁତ କଷ୍ଟକର ହୋଇଥାଏ ବା ଆଶା କଲେ ମଧ୍ୟ ତାର ଆଶା ପୂରଣ ହୋଇପାରେ ନାହିଁ। ତେଣୁ ଜନ୍ମ କୁଣ୍ଡଳୀରେ ଭାଗ୍ୟାଧିପତି ଗ୍ରହ ନବମ ଭାବକୁ ଆମେ ଭାଗ୍ୟାଧିପତି ଗ୍ରହ ଆମେ କହୁ। ତେଣୁ ସେଇ ନବମ ଭାବର ଗ୍ରହ ଯଦି ତ୍ରିକ ଭାବରେ ରହିଛି, ଅର୍ଥାତ୍ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ରହିଛି, ତାହେଲେ ମଧ୍ୟ ଜୀବନ ସଂଘର୍ଷପୂର୍ଣ୍ଣ ହୁଏ। ହେଲା କାର୍ଯ୍ୟ ବିଳମ୍ବରେ ହୁଏ, ଭାଗ୍ୟ ପରିଶେଷରେ ଆପଣଙ୍କୁ ସାଥ ଦିଏ ନାହିଁ, ଭାଗ୍ୟ ଆପଣଙ୍କୁ ସାଥ ଜମା ଦିଏ ନାହିଁ। ଏବଂ ମୁଖ୍ୟତଃ ଦୁଇଟି କାରଣ ଯଦି ଆମେ ଦେଖିବା, ଅନେକ ଯୋଗ ଭିତରୁ ଏଇ ଦୁଇଟି ଯୋଗ ପ୍ରମୁଖ ଯୋଗ, ଯାହାକି ଲଗ୍ନକୁ ଶନିଙ୍କର ଦୃଷ୍ଟି ରହିଲେ କାର୍ଯ୍ୟ ବହୁତ ବିଳମ୍ବିତ ଏକାଥରେ ହେବ ଏବଂ କାର୍ଯ୍ୟ ଯେଉଁ କାର୍ଯ୍ୟ ଆମେ କରୁଛେ କାର୍ଯ୍ୟ ହେବ ନାହିଁ, ବାରମ୍ବାର ଆପଣଙ୍କୁ ପ୍ରୟାସ ବା ଚେଷ୍ଟା କରିବାକୁ ପଡ଼ିବ। ଏବଂ ଭାଗ୍ୟାଧିପତି ଯଦି ଦୁର୍ବଳ ବା ତ୍ରିକ୍ ଭାବରେ ରହିଛନ୍ତି ପୀଡ଼ିତ ହୋଇ, ତାହେଲେ ଜୀବନ ସଂଘର୍ଷପୂର୍ଣ୍ଣ ବୋଲି ଭାବି ନିଅନ୍ତୁ। ସଂଘର୍ଷ କରିଚାଲନ୍ତୁ, ନିଶ୍ଚିତ ପକ୍ଷେ ସଫଳତା ପାଇବେ। ଯଦି ଏଇସବୁ ସମସ୍ୟା ଆପଣଙ୍କର ରହିଛି, ତାହେଲେ ଆପଣ ଗୋଟିଏ ଛୋଟ ଉପାୟ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କ ବା ଆପଣ ଭାବୁଥିବା କାର୍ଯ୍ୟ ଭଲରେ ଭଲରେ ହୋଇଯିବ। ଆସନ୍ତୁ ଜାଣିବା ସେ ପ୍ରତିକାରଟି କ'ଣ। ପ୍ରତିକାର ହେଉଛି, ଆପଣ ଶୁକ୍ଳ ପକ୍ଷ ଶନିବାର ଦିନ ଆରମ୍ଭ କରନ୍ତୁ, ଜୀବନ ସାରା ଏହି କାର୍ଯ୍ୟ ଗୁଡ଼ିକ କରନ୍ତୁ। ଗୋଟିଏ ଚାରିମୁଖା ଦୀପକୁ ଦୁଇ ଗୋଟି ସଳିତା ଆପଣ ଛକି କରି ସେଇ ଦୀପରେ ପକାଇବେ ଏବଂ ପ୍ରତ୍ୟେକ ଶନିବାର ଦିନ ସେଇ ଚାରିମୁଖା ଦୀପକୁ ସନ୍ଧ୍ୟା ସମୟରେ ରାଶି ତେଲ କିମ୍ବା ସୋରିଷ ତେଲ ଦେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଲଗାଇବେ। ଦେଖିବେ ଯାହା ବି ସମସ୍ୟା ରହିଛି ଆସ୍ତେ ଆସ୍ତେ ଦୂରୀଭୂତ ହେବ। ଏବଂ ପ୍ରତ୍ୟେକ ଦିନ କୁକୁରକୁ ରୁଟି କିମ୍ବା ବିସ୍କୁଟ ଖାଇବାକୁ ଦିଅନ୍ତୁ। ହଁ, ସିଏ ଅଇଁଠା ହୋଇନଥିବା ଦରକାର ବା ଅଇଁଠା ଖାଇବାକୁ ଦେବେ ନାହିଁ। ଦେଖିବେ ଶନିଙ୍କର ଯେଉଁ ପ୍ରଭାବ ରହୁଛି, ଅଶୁଭ ପ୍ରଭାବ ଆପଣଙ୍କ ଲଗ୍ନ ପ୍ରତି ସିଏ ଦୂରୀଭୂତ ହେବେ। ଆପଣ ନିହାତି ଭାବେ ସେଥିରେ ସଫଳତା ପାଇବେ। ଆଶା କରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ପ୍ରତିକାର ନେଇ ମୁଁ ଆସୁଛି ପ୍ରାୟତଃ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରେ ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସେଥିପର୍ଯ୍ୟନ୍ତ ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ କତିରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।